ସି ପି ଆଇ (ଏମ୍) ର ବ୍ରହ୍ମପୁର ଠାରେ ସାମ୍ବାଦିକ ସମ୍ମିଳନୀ। ଗୋବିନ୍ଦ ସାହୁଙ୍କ ପରି ଅପରାଧ ପ୍ରବଣ ବ୍ୟକ୍ତିଙ୍କ ସହ ରାଜ୍ୟ ଗୃହ ଓ ବିଦ୍ୟୁତ ବିଭାଗ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନିବିଡ଼ତା ଅଛପା ନୁହେଁ। ଆହୁରି ବହୁ ମନ୍ତ୍ରୀଙ୍କ ସହ ଗୋବିନ୍ଦ ସାହୁଙ୍କ ସମ୍ପର୍କ ମଧ୍ୟ ଗୋପନୀୟ ରହିନାହିଁ। ରାଜ୍ୟ ଗୃହ ବିଭାଗ ମନ୍ତ୍ରୀଙ୍କ ସମ୍ପୃକ୍ତ ବାହୁଛାୟା ତଳେ ଦୀର୍ଘ ଦିନ ଧରି ଗୋବିନ୍ଦ ସାହୁଙ୍କର କ୍ଷମତା ଅଳିନ୍ଦ ସହ ସମ୍ପୃକ୍ତ ଯୋଗୁଁ ଅବାରିତ ଭାବେ ଅପରାଧିକ କାର୍ଯ୍ୟ ଚାଲିଥିଲା। ରାଜ୍ୟ ଗୃହମନ୍ତ୍ରୀ ଯଦି ଏ ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ, ତେବେ ରାଜ୍ୟର ସାଧାରଣ ଲୋକ କେତେ ସୁରକ୍ଷିତ ତାହା ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ଡିଣ୍ଡିମ ପିଟୁଥିବା ନବୀନଙ୍କ ମନ୍ତ୍ରିମଣ୍ଡଳର ସଭ୍ୟମାନେ କେତେ ସ୍ୱଚ୍ଛ ତାହା ସ୍ପଷ୍ଟ। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ଦରଖାସ୍ତ କରିବା ସହ ଓଡ଼ିଶା ହାଇକୋର୍ଟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ମମିତା ମେହେର ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦେବା ପାଇଁ ସି ପି ଆଇ (ଏମ୍) ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଦାବି କରାଯାଇଛି। ବ୍ରହ୍ମପୁରରୁ ସଞ୍ଜୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାରେ ଏକ ଲୋମହର୍ଷଣକାରୀ ଘଟଣା ଘଟିଛି। ଜଣେ ଶିକ୍ଷୟିତ୍ରୀ, ତାଙ୍କୁ ଜାଳି ମାନେ ତାଙ୍କୁ ହତ୍ୟା କରାହେଇଛି ଏବଂ ହତ୍ୟାକାଣ୍ଡକୁ ଲୁଚେଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାହେଇଛି ଏବଂ ହତ୍ୟାକାରୀ ହେଉଛନ୍ତି ମନ୍ତ୍ରୀଙ୍କର ପାଖ ଲୋକ। ଓଡ଼ିଶାର ରାଜ୍ୟ ମନ୍ତ୍ରିମଣ୍ଡଳର ଯିଏ ଗୃହ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସେ ଦିବ୍ୟଶଙ୍କର ମିଶ୍ରଙ୍କର ହତ୍ୟାକାରୀଙ୍କ ସହିତ ଏବଂ ହତ୍ୟାକାରୀ ଏବଂ ସେ ଯେଉଁ ଶିକ୍ଷାନୁଷ୍ଠାନ ସହିତ, ଯେଉଁ ଶିକ୍ଷାନୁଷ୍ଠାନ ସେ ଶିକ୍ଷୟିତ୍ରୀ ଥିଲେ ମୃତକ, ସେ ଶିକ୍ଷାନୁଷ୍ଠାନ ସହିତ, ଶିକ୍ଷାନୁଷ୍ଠାନର ଘରୋଇ ଶିକ୍ଷାନୁଷ୍ଠାନର ମାଲିକ ସହିତ ଅତି ନିବିଡ଼ ସମ୍ପର୍କ ରହିଛି। ଓଡ଼ିଶା ମନ୍ତ୍ରିମଣ୍ଡଳ ସେ ଏକୁଟିଆ ନୁହନ୍ତି, ଆଉ ବହୁ ମନ୍ତ୍ରୀଙ୍କର କୁଆଡ଼େ ସମ୍ପୃକ୍ତି ରହିଛି। ହେଲିକପ୍ଟରରେ ମନ୍ତ୍ରୀମାନେ ତାଙ୍କ ପାଖକୁ ଯାଉଥିଲେ ତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, ଉତ୍ସବରେ ଯୋଗଦାନ କରିବା ନାଁରେ। ତେଣୁ ଇଏ ହେଉଛି ଏକ ହାଇ ପ୍ରୋଫାଇଲ୍ ମର୍ଡ଼ର ଏବଂ ରାଜ୍ୟର ଗୃହ ବିଭାଗର ମନ୍ତ୍ରୀ ଯଦି ଅପରାଧୀକୁ ଘଣ୍ଟ ଘୋଡ଼ିବା ପାଇଁ ସାହାଯ୍ୟ କରନ୍ତି, ଅପରାଧ ପ୍ରବଣ ଲୋକଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ସମ୍ପର୍କ ରକ୍ଷା କରନ୍ତି, ତାହେଲେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିର କେତେ ଅଧୋଗତି ଘଟିଛି ସେଇଟା ସହଜରେ ଅନୁମେୟ ଏବଂ ସାଧାରଣ ଲୋକେ ଯେ କେତେ ଅସୁରକ୍ଷିତ ଏଇଟା ବର୍ତ୍ତମାନ ତାର ପ୍ରମାଣ ଯୋଗାଉଛି। ଏବଂ ପ୍ରତି ପଦକ୍ଷେପରେ ଚେଷ୍ଟା କରାହେଇଛି ଏ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଜନିତ ହତ୍ୟାକାଣ୍ଡକୁ ତାକୁ କେମିତି ଲୋକଲୋଚନରୁ ଦୂରେଇକି ରଖିହେବ, ପ୍ରମାଣକୁ ନଷ୍ଟ କରିହେବ ଏବଂ ଅପରାଧୀକି ଘଣ୍ଟ ଘୋଡ଼େଇ ହେବ। କ୍ଷମତାର ଅଳିନ୍ଦରେ ଥିବା ଲୋକଙ୍କର ବିନା ସାହାଯ୍ୟ, ବିନା ସମର୍ଥନରେ ପୋଲିସ ଏ କାର୍ଯ୍ୟକ୍ରମ କରିପାରିବ ନାହିଁ। ତେଣୁ ଓଡ଼ିଶାର ଗୃହମନ୍ତ୍ରୀଙ୍କର ଏଥିରେ ଯେହେତୁ ସମ୍ପୃକ୍ତି ଅଭିଯୋଗ ଆସୁଛି, ରାଜ୍ୟ ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କୁ ତୁରନ୍ତ ବରଖାସ୍ତ କରିବା ଦରକାର। ମନ୍ତ୍ରୀ ପଦରୁ ଇସ୍ତଫା ନୁହେଁ, ସେ ବରଖାସ୍ତ ହେବା ଦରକାର ଏବଂ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ସେ ଦରକାର। 2 ନମ୍ବର ଆମେ ଯାହା କହୁଛୁ ସେଇଟା ହେଉଛି ତାକୁ ମାନେ ଆପଣଙ୍କର ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ଦରକାର। 3 ନମ୍ବର ଆମେ କହୁଛୁ ଯେ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜ୍ୟ କ୍ରାଇମବ୍ରାଞ୍ଚ ଦ୍ୱାରା ଏ ଷଡ଼ଯନ୍ତ୍ରମୂଳକ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଏଇଟା ସାଧାରଣ ପୋଲିସ ଦ୍ୱାରା କରାଯାଇପାରିବ ନାହିଁ, କାରଣ ଏଥିରେ ପୋଲିସର ମଧ୍ୟ ସବୁ ପ୍ରକାର ମାନେ କାରନାମା ଅଛି। ତାଙ୍କୁ ମାନେ ବାହାରକୁ ଯିବାକୁ ଦେବା, ଚମ୍ପଟ ଥାନାରୁ ଚମ୍ପଟ ମାରିଲେ ବୋଲି ଯାହା କହୁଛନ୍ତି, ଚମ୍ପଟ ନୁହେଁ, ପୋଲିସର ଜ୍ଞାତସାରରେ, ମନ୍ତ୍ରୀଙ୍କର ଜ୍ଞାତସାରରେ ଏବଂ ପ୍ରମାଣ। ଏବଂ ଏ ହତ୍ୟାକାଣ୍ଡ ଏକ ସାଧାରଣ ହତ୍ୟାକାଣ୍ଡ ନୁହେଁ ଏବଂ ଏଇଟା ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର ଏବଂ ଏଥିରେ ବହୁ ଉଚ୍ଚ କ୍ଷମତା ସମ୍ପନ୍ନ ଲୋକ ଏବଂ ଧନଶାଳୀ ଲୋକ ଏବଂ କ୍ଷମତାର ଅଳିନ୍ଦରେ ସ୍ୱଚ୍ଛନ୍ଦରେ ବୁଲାବୁଲି କରୁଥିବା ଲୋକ ଏଥିରେ ସମ୍ପୃକ୍ତ। ଗୋଟା ଲୋକଲୋଚନକୁ ଆସିସାରିଛି।